କ'ଣ କହୁଛ ମ୍ୟାଡ଼ାମ୍?
ଆଉ ଥରେ କେତେବେଳେ ଆଣିଲେ ଭାଜିବା।
କ'ଣ କେତେବେଳେ ଆଣିଲେ? ତ ସାଙ୍ଗମାନେ, ଆଜି ଘର ସାରା କ'ଣ ବାସ୍ନା ହେଉଛି ଦେଖିବ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଗେଲି ସବୁ କ'ଣ କରିଛନ୍ତି। ଆଜି କ'ଣ ଘର ସାରା ଖାଲି ମାଛ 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 ବାସ୍ନା ହେଉଛି?
ମାଛ ଆଉ।
ପୁରା ଘର ସାରା ସତରେ ବାସ୍ନା ହେଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗେଲି କ'ଣ ସବୁ କରିଛନ୍ତି, ସବୁ ଚୁନା ମାଛ। ଟିକେ ବାହାର କଲା ଦେଖିବା। ଦେଖିଲେ ସାଙ୍ଗମାନେ, ସବୁ ଚୁନା ମାଛ ଭାଜିକି ତାକୁ ମସ୍ତ ତରକାରୀଟେ କରିଦେଇଛନ୍ତି। ତ ସାଙ୍ଗମାନେ,
ଚୁନା ମାଛ, ଟିକେ ବଡ଼ ମାଛ।
ଆଉ ଟିକେ ବଡ଼ ମାଛ, ଆହୁରି ପୁଣି ମାଛ ଅଛି। ଆଜି ଘର ସାରା କେବଳ ମାଛ ମାଛ। ଆମେ ଦୁଇ ଜଣ ଆଜି ପୁରା ମାଛ ଖାଇ ଖାଇ କ'ଣ ଟେଷ୍ଟ ନେଇଗଲାଣି।
ହେଇଛି ନାଇଁ ଅଲଣା ନାଇଁ।
ମାନେ ଆଜି ଛାଡ଼ ଖାଇ ନା କ'ଣ ହେଲା। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଆମ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଆଜିର ମାଛ ତରକାରୀଟା ଜମିଛି। ପୁଣି ଗେଲି ଆହୁରି ସେପଟେ ରଖିଛନ୍ତି ଆହୁରି ମାଛ। ମାଛ ଗୁଡ଼ାକୁ ଭାଜିବା ପାଇଁ ପ୍ରିପାରେସନ୍ କରିବେ। ମୁଁ ଦେଖାଉଛି କେତେ କେତେ ମାଛ। କ'ଣ ପତ୍ର ପଡ଼ିବ କି?
ହୁଁ।
ପତ୍ର ପଡ଼ିବ, ଧନିଆ ପତ୍ର, ଫୁଟଣ ପତ୍ର।
ଫୁଟଣ ତମେ ତ ଖାଉନ ବୋଲି ପକେଇନି ଆଉ।
ପକଉନ।
ଏବେ ପକେଇଲେ ହବ।
ହୁଁ। କାଇଁ ହବନି? ଏବେ ହେଲେ ପକା ହଉଛି ନା। ଧନିଆ ପତ୍ର କେମିତି ଲାଷ୍ଟ ପକାଉଛି? ଏଇଟା ବି ପକେଇଲେ ବି ହବ।
ଫୁଟଣ।
ଫୁଟୁଛି ନା? ହଁ, ଆରେ ଫୁଟୁଛି ନା। ବନ୍ଦ ହେଇଯାଇଥିଲେ ସିନା କିଛି ହେଇନଥାନ୍ତା। ଫୁଟୁଛି ମାନେ ସବୁ ଚଳିବ। କ'ଣ କରିବା, ଗୋଟେ ଲୋକଟେ ଜାଣିନି, ତାକୁ ମୋତେ ପଚାରିଲେ ମୁଁ ଯୋଉଟା ମୋ ମନକୁ ଆସିଲା ମୁଁ କହିଦେଉଛି, ସେ ସେ ଅନୁସାରେ ରୋଷେଇ କରିଦେଉଛନ୍ତି ଆଉ।
ଜାଣିଥିଲେ କହିବ, ତ ଜାଣିନ।
ଓକେ, ଏମିତି ଗୋଟେ ପିଲା ଖୁସି। ବହୁତ ଦିନ ହେଲା ମାଛ ହେଇନଥିଲା ଆଉ ଗେଲି ବି ମନା କରିଥିଲେ, ଯେହେତୁ ଆଗରୁ ଆପଣମାନେ ଦେଖିଥିବେ ଗେଲିର କଣ୍ଟା ଲାଗି ଯାଇଥିଲା। ଆଉ ଏବେ ତ ଛୋଟ ଛୋଟ ମାଛ, ଆଉ ଏଥିରେ କଣ୍ଟା କୁଆଡ଼େ ଆସିବ? ଗେଲି ସେ ମାଛ ଉପରେ ଡନ୍ ହେଇଛି, ସବୁ ତାକୁ ଗୁଣ୍ଡ କରିଦେବେ। ସେଥିପାଇଁ ଛୋଟ ମାଛରେ ଆଜି କରିଛନ୍ତି ତରକାରୀ, ମାନେ ଗୁନା ମାଛ ତରକାରୀ ନା ଗୁନା ମାଛ ଜୁକୁଜୁକିଆ, ତମ ଫେଭରେଟ୍ ଡାଇଲଗ୍। ଜୁକୁଜୁକି।
ସମାନିଆ, ଜୁକୁ ଜୁକେ ନାଇଁ।
ଜୁକୁଜୁକିଆ ନାଇଁ କି ନାଇଁ, ସମାନିଆ ଟେଷ୍ଟ ତ। ମାନେ ଭାତ ଦି ଗୁଣ୍ଡା ଅଧିକ ଯିବ ତ। ତମ ଗାଁରେ ଯେମିତି ହେଇନଥିଲା କାଉଲା ମାଛ, ସେଇ ଟାଇପ୍ର ଦେଖାଯାଉଛି ନାଇଁ? ଦେଖ, ଗୋଟେ ପିଲାର ସେ ମାଛ କଡ଼େଇକି ପୁରା ନଜର ଆଉ ହଟୁନି। ସେ ଦେଖ, ଅନେଇକି ଅଛନ୍ତି ସେ, ଯେମିତି ବିଲେଇ ଶିକାର କରେନି ସେମିତି। ଏପଟେ ଆମ ମ୍ୟାଡ଼ାମ୍ ଦେଖନ୍ତୁ, ଆହୁରି ମାଛ ରଖିଛନ୍ତି। ଦେଖନ୍ତୁ, କଟାକଟି କରିବେ। ଆଉ ମାଛ ଗୁଡ଼ାକ ପୁରା ଯେମିତି ଭଜା ପିସ୍ କରିବ ହେଲା।
ସାନ ମାଛ ରଖିଲିନି ଯେ ଗୋଟେ ପିଲାଟି ଗାଳି କରୁଛନ୍ତି।
ହୁଁ, କେତେବେଳେ ଗାଳି କଲି ମିଛୁରି? ମୁଁ କହିଲି ତ ସାଙ୍ଗମାନେ, ସବୁ ଚୁନା ମାଛ ଗୁଡ଼ାକ ବହୁତ ସାରା ଭାଜିଥିଲେ, ସେ ସବୁ ଗୁଡ଼ାକ ତରକାରୀ କରିଦେଇଛନ୍ତି। ମୁଁ କହିଲି କିଛି ରଖିଥାନ୍ତ, ଚୁନା ମାଛ ଭାତ ସହିତ ଖାଇଥାନ୍ତେ, କିନ୍ତୁ ମଜା ହେଇଥାନ୍ତା ଚୁନା ମାଛ ଭଜାଟା। ଯାହା ତ ଅଳ୍ପ ଚୁନା ମାଛ ତରକାରୀ କଲେ କଲ, କିନ୍ତୁ ଅଳ୍ପ ରଖିଥାନ୍ତେ ଚୁନା ମାଛ ଭଜା ଖାଇବା ପାଇଁ। ହୁଁ, ଆଉ ତମେ କେମିତି କହୁଥିଲ ଚୁନା ମାଛ ଭାଜିଲେ ଟେଷ୍ଟ, ଚୁନା ମାଛ ଆଣିବ। ଆଉ ଚୁନା ମାଛ ଆଣିଲେ ଯେ ସବୁ ତରକାରୀ କରିଦେଇଛନ୍ତି। ଆଉ ବାକି ଦେଖନ୍ତୁ ଏତେ ସାରା ମାଛ।
ଗୋଟେ ମାଛଟା ହେଇଗଲା, ଭାଜିଲେ ଟେଷ୍ଟ ହେଇଗଲା।
ହଁ, ମଞ୍ଜି ବାହାରିବ।
ହଁ, ଏଡ଼ିଟାରେ ମଞ୍ଜି ବାହାରିବ।
ଏଗୁଡ଼ା ସବୁ ପାଞ୍ଚଟା, ଆଉ ପାଞ୍ଚଟା କି ଚାଲ। ଗେଲି ତାଙ୍କର କିଣାକିଣି କରିକି ମାଛ ଭଜା ରେଡ଼ି କରନ୍ତୁ, ତାପରେ ଖାଇବା ସମୟରେ ଦେଖିବା।
ବଡ଼ଟା ହେଇଛି ସବୁଠୁ, ଏଇଟା ବଡ଼ଟା।
ହୁଁ, I am back. ମୁଁ ଆସିଗଲି। ମୋ ଭଜା କେତେଆଡ଼େ ଗଲାଣି? ଘର ସାରା ଧୂଆଁ ଧୂଆଁ କରିକି ଖାଲି ମାଛର ଚହଟିଲାଣି। ମ୍ୟାଡ଼ାମଙ୍କର କାର୍ଟୁନ ଚାଲିଛି। ତ ସାଙ୍ଗମାନେ, ଅପେକ୍ଷା କରିଛନ୍ତି ନା ମାଛ ଭଜାଟା ଦେଖିବା ପାଇଁ ବୋଲି? ଏଇ ଦେଖ, ସେମାନେ ମାଛ ଭଜାଟା ମସ୍ତ ହେଇଛି ହେଲା। ରେଡ଼ି ହେଲା ମାଛ ଭଜା ସବୁ ରେଡ଼ି କରିସାରିଲାଣି। ଚୁନା ମାଛ ତରକାରୀ ଆଉ ମାଛ ଭଜା, ପୁରା ଆଜି ଖାଇବାଟା ପୁରା ଫୁଲ୍ ଜମିଯିବ।
ଜମିଯିବ।
ହଁ, କାହିଁକିନା ବହୁତ ଦିନ ମାଛ ବି ହେଇନି ନା। ମାଛ ଭଜା ଟିକେ ମୋର ଟିକେ ଇଚ୍ଛା ରହେ, ମୋର ତ ଟିକେ ମାଛ ଭଜାଟା ଟିକେ ଭଲ ଲାଗେ ହେଲା। ଯେହେତୁ ମ୍ୟାଡ଼ାମ୍ ଖାଇପାରନ୍ତିନି, କଣ୍ଟା ଲାଗିଯାଉଛି, ତରତର ହେଇ ଖାଇଦେଉଛନ୍ତି କେବେ ମାଛ ନ ଖାଇଲା ଭଳିଆ ହେଲା, ସେଥିପାଇଁ କଣ୍ଟା ଲାଗିଯାଉଛନ୍ତି। ଆଉ ତାଙ୍କ ପାଇଁ ବୋଲି ମାଛ ହେଉନି। ଆଉ ସେ ଆଗ୍ରହଟା ମୋର କେମିତି ସେ ମାଛ ପ୍ରତି ଥିବ, ଯେହେତୁ ମୁଁ ଡେଲି ଖାଉନାହାନ୍ତି ବୋଲି ଘରକୁ ଆସୁନି, ସେଥିପାଇଁ। ଆଉ ଆଜି ହେଇଯାଇଛି ନା ଟିକେ, ସେଥିପାଇଁ ବହୁତ ଆଗ୍ରହରେ ମୁଁ ଭାବୁଛି ଏତେ ଜଲ୍ଦି ହେଇଛି, ମୁଁ ଫଟାଫଟ ଖାଇଦେବି। ଆଉ କେତେ ସମୟ ଲାଗିବ?
ଦେଇ, ଗୋଟେ ପିସ୍ ଖାଇବା।
ନାଇଁ, ଡାଇରେକ୍ଟ ଭାତ ସହିତ ଖାଇଦବା, ଏବେ କାହିଁ ଖାଇବା। ଏ ବର୍ତ୍ତମାନ ଆମର ପଳେଇ ଆସିଲା ଆଜି ଲଞ୍ଚରେ ମାଛ, ଗୁନା ମାଛ କରି, ଭାତ ଆଉ ମାଛ ଭଜା। କେମିତି ଦେଖାଯାଉଛି ଦେଖୁଛନ୍ତି ତ? ମ୍ୟାଡ଼ାମ୍ ଖାଇବା ଆରମ୍ଭ କରିଦେଲେଣି। କେମିତି ହେଇଛି?
ହେଇଛି ବଢ଼ିଆ।
ବାସ୍ ଏତିକି। ମାଛ ଭଜା କିଏ ଖାଇବା ଆସନ୍ତୁ ଆମର ହେଲା।
ଗୋଟେ କଣ ଦେଖ।
ମସ୍ତ ହେଇଛି।
ଚିଙ୍ଗୁଡ଼ି।
ଆମ୍ବୁଲ ପୁରା ଗରମ ଗରମ ଅଛି, ଖାଇହେବନି। କିନ୍ତୁ ଏହା ଯେଉଁ ଝୋଳକୁ ଟିକେ ପକେଇ ଦେଇକି, ପୁରା ଗରମ ଅଛି, ତାପରେ ତାକୁ ଭଲସେ ଗୋଳେଇ ଦେଇକି ତାପରେ ଖାଇବ, ଦେଖିବ କେମିତି ଟେଷ୍ଟ। କାହିଁକିନା ଛୋଟ ମାଛ କଣ୍ଟା ନାହିଁ ନା, ତ ଗୋଳେଇଲେ ଚଳିବ।
ଆଉ ଟିକେ ଆମ୍ବିଳି ଟିକେ ହେଇତା, ଆଉ ଟିକେ।
ଆଉ ଟିକେ ଖଟା ରହିଲେ ମସ୍ତ ହୁଅନ୍ତା। ଏବେ ବି ମସ୍ତ ଅଛି।
ସାର୍ ବର୍ତ୍ତମାନ ଯାଇଛନ୍ତି, କ'ଣ ପାର୍ସଲ ଆଇଛି ଯେ ଧରିକି ଆସିଛି।
ପଳେଇ ଆସିଲି।
ଆଉ ଏଇଠି ଆସିଲେଣି।
ପାର୍ସଲ ଆସିଥିଲା ତ ମୁଁ ଯାଇଥିଲି। କ'ଣ ପାର୍ସଲଟା?
କାଇଁ ଦେଖତି କଣଟା? କ'ଣ ଆସିଛି?
ଏଇଟା ତମେ ଅନବକ୍ସିଂ କରିବ।
ମୁଁ କରି?
ହୁଁ।
କଣଟା?
କ'ଣ ହେଇଥିବ ଭାବ ତମେ।
ଲୁହା ଲୁହା କାଇଁ ଦଉଛି, ଟାଣ ଟାଣ।
ଲୁହା ଲୁହା ଦଉଛି, ତମକୁ ଦେଖାଯାଉଛି ସେ ଭିତରେ କ'ଣ ଅଛି ନା?
ଭୁଲ କହିଦେଲି, ଭୁଲ କହିଦେଲି। ଲୁହା ଲୁହା ଲାଗୁଛି ହାତକୁ।
ହଁ, ଏମିତି।
ଦେଖିଆ।
ହଁ, ସରି ସରି ମାଗୁନ ମତେ।
କଣ ପାଇଁ?
ହଁ।
କଣ ପାଇଁ?
ଲୁହା ଲୁହା ଦଉଛି କହୁଛ, ଆଉ ତ କହୁଛ ନାଇଁ ନାଇଁ। କଣ କହିଲି ମୁଁ ବି ଭୁଲିଗଲି। କଣ ତମେ ଭୁଲିଗଲ, କ'ଣ କହୁଥିଲ? ଆଉ ଚିରି ପକେଇଲେଣି ମ୍ୟାଡ଼ାମ୍। ହଁ, ଇସ୍।
ଓ, ଏଇଟା କିଏ? ହେଙ୍ଗେ 5ଟା ଷ୍ଟାର ମିଳିଛି ହେଙ୍ଗେଟା।
ତମେ କେତେଟା ଷ୍ଟାର ଦବ ରିଭ୍ୟୁ? ତମେ ଦେଖିବ କେମିତି କ'ଣ ହେଇଛି କହିବ, ଷ୍ଟାର ରିଭ୍ୟୁ ଦବ।
ଭଲ ହେଇଛି। ଫ୍ରେଣ୍ଡସ୍ ମାନଙ୍କୁ ବି କହିଦିଅ ଏଇଟା କେତେ ନା ଆଉ କେମିତି କ'ଣ କରୁଛ।
ଆମେ ଟ୍ୟାଗ୍ରେ ଜଣେଇଦେବୁ, ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଥିବେ ଏଇଭଳିଆ ପ୍ରଡ଼କ୍ଟ ଅନଲାଇନ୍ ଅର୍ଡ଼ର କରିପାରିବେ।
ପଡ଼ିଗଲା ଗୋଟେ।
କି ତୀକ୍ଷ୍ଣ ନଜର ଦେଖିପାରୁଛନ୍ତି ତ ମ୍ୟାଡ଼ାମକୁ? ମାନେ ବର୍ତ୍ତମାନ ପଳେଇ ଆସିଲା ନା ଅର୍ଡ଼ରଟା, ଆଉ ପଚରା ହବନି, ପୁରା ଏବେ ଧ୍ୟାନ ସହିତ, ପୁରା ଆଗ୍ରହର ସହିତ ଦେଖିଦେବେ। ହେଇ।
ହେଙ୍ଗେର।
ବେଶୀ ମୋଟା ନୁହଁ।
ଭଲ ଅଛି, ହାଲକା ଡ୍ରେସ୍ ଯାକୁ ଭଲ ଅଛି।
ହଁ, ଚଳିବ। କେତେଟା ଅଛି ଏଇରେ?
12ଟା।
ଗଣି ସାରିଲଣି କି? ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା 12 ପିସ୍, 1 ଡଜନ୍ ଆସିଛି। ଆଉ ଏଟା ତ ମ୍ୟାଡ଼ାମ୍ ଯେଉଁ କହୁଥିଲେ ଲୁହା ଲୁହା ନୁହଁ, ଏସବୁ ଷ୍ଟେନଲେସ୍ ଷ୍ଟିଲ୍।
ଷ୍ଟିଲ୍।
ଷ୍ଟିଲ୍ ଯାହା।
ଭଲ ଅଛି। ଭଲ ଅଛି।
କାହିଁକିନା ମ୍ୟାଡ଼ାମ୍ ସବୁ ଆଣିଛନ୍ତି, ଏଇଟା ଆଣିନାହାନ୍ତି ତ ବାହାଘର ଯୌତୁକରେ।
ତମେ ତ ସବୁ ଦରକାର।
ହେଲା, ଯୌତୁକରେ କିଛି ଆଣିନାହାନ୍ତି ତ ଆଉ।
ସାଙ୍ଗମାନେ, ଯୋଉଟା ନ ଆଣିଲେ ବି ତମେ ତ ଏଇଟା ଆଣିନ, ଏଇଟା ଆଣିନ, ଏତିକି ଆଣିଲେ ବି ମନ ଭାଙ୍ଗୁନି।
ଇଏ କ'ଣ କହୁଛନ୍ତି, ଯୌତୁକ ମାଗା ହେଉଛି ଡାଉରି।
ହେଙ୍ଗରେ ମାଗ ଏଥର।
ହଁ, ହଉ, ନେକ୍ସଟ ଟାଇମ୍ ହେଲେ ଧରି ପଳେଇବା। ଏବେ ତ ଆମର 12ଟା ଘୁଘୁ ଆଉ ଦେଖ, ଆମର ଆଗରୁ ପ୍ଲାଷ୍ଟିକ୍ ଥିଲା, ସେସବୁ ଭାଙ୍ଗି ଯାଉଥିଲା, ତ ସେଥିପାଇଁ ଏବେ ଅନଲାଇନ୍ ଅର୍ଡ଼ର କରିକି ଏସବୁ ଷ୍ଟିଲ୍ର ଟିକେ ମୁଁ ଦେଖୁଥିଲି, ଟିକେ।
ଭଲ ଲାଗିଲା, ନେଇକି ପଳେଇ ଆସିଛି ମ୍ୟାଡ଼ାମ୍ ପାଇଁ। ଆଉ ମ୍ୟାଡ଼ାମ୍ ତ ଧରିକି ଆସିନାହାନ୍ତି। ଏସବୁ ଏବେ କପଡ଼ା ଟିକେ ଛାତରେ ଟିକେ ପକେଇବେ, ଛାତରେ ଏମିତି ଶୁଖେଇବେ ଆଉ କିମ୍ବା କେଉଁଟା ଗୋଟେ ରଖିବେ। ଆଉ ହେଇଛି ତ। ଆରେ ଓକେ, ଖାଲି ସେତେବେଳେ ଭଲ ଲାଗୁଛି, ଭଲ ଲାଗୁଛି। କାହିଁକିନା ମୁଁ ଆଉଥରେ କହିଦେଲେ କ'ଣ ରିଭ୍ୟୁ ଦଉନ, କାହିଁକି କିଛି କହୁନ? କେତେଟା ଷ୍ଟାର?
5ଟା ଷ୍ଟାର କହିଦେଲା।
ଆଉ ଯାଇକି ଯୋଉ ସାଇଟ୍ରୁ ସପିଂ ଅଛି, ସେ ସାଇଟ୍ରେ ପୁଣି ଯାଇକି ରିଭ୍ୟୁ ଦେବାର ଅଛି ନା, କେତେ ଷ୍ଟାର ତମେ ଦଉଛ ଆଉ 5ଟା ଷ୍ଟାର କେତେ କେତେଟା ରେଟିଂ ଦଉଛ ଆଉ।
5ଟା ଷ୍ଟାର। 5ଟା ଷ୍ଟାର ମୁଁ ବର୍ତ୍ତମାନ ଦଉଛି 4ଟା ଷ୍ଟାର।
କାହିଁକି?
ହଁ।
କମ୍ ବି ଗୋଟେ କମ୍।
କଣ ପାଇଁ ନା ଏ ଟିକେ ନେଇ ହଲୁଛି ତ ଟିକେ ତ।
ଟିକେ ହାଲକାଟା ଷ୍ଟିଲରଟା। ଲୁହା ହେଇଥିଲେ ଟିକେ ମୋଟା ହେଇଥାନ୍ତା, କିନ୍ତୁ ଲୁହାରେ କ'ଣ ନା ଜଙ୍ଗଟା ସାର୍ଟରେ ଲାଗିବ। ଏଇଟା ଷ୍ଟିଲଟା ବେଟର ନା। ଏତିକି ଗୋଟେ ଡ୍ରେସ୍, ହାଲକା ଗୋଟେ ଡ୍ରେସ୍ ରହିବ, ନହେଲେ ପ୍ୟାଣ୍ଟ ଗୋଟେ ରହିବ, କ'ଣ କିଛି ଅସୁବିଧା ନାହିଁ। ତମେ ତମେ ଗୋଟେରେ ଚାରିଟା ଓଳେଇବ।
ମୁଁ ମାତ୍ର ଷ୍ଟାର ଦଉଛି, ତମେ କେତେ ଷ୍ଟାର ଦବ?
ମୁଁ ତାର ପ୍ରାଇସ୍ ଅନୁସାରେ, ତାର କ୍ୱାଲିଟି ଦେଖି 5 to 5।
5ଟା ଷ୍ଟାର। 100 to 100। କେତେ କି?
କୁହା ହବନି। କାହିଁକିନା ସାଙ୍ଗମାନେ, ସବୁବେଳେ ଆପଣମାନେ ଯେକୌଣସି ସପିଂ କରୁଛନ୍ତି କରନ୍ତୁ, ଘରର କୌଣସି ସ୍ତ୍ରୀକୁ କେବେ କହିବେନି କେତେ ଟଙ୍କା କ'ଣ ହେଲା।
ନା।
ଆଉ ସେଇଟା ଯଦି 200 ଟଙ୍କା ହେଇଥିବ, ସେଇଟା ତ କହିଲେ ମୁଁ ଏଇଟା 50 ଟଙ୍କାରେ ଆଣିଛି, ମାନେ ସେ ଭାରି ଖୁସି ହେଇଯିବ। ଆଉ ଯଦି 200 ଟଙ୍କା ଏଇଟା ହେଲା, ସେଥିପାଇଁ କେବେ କହିବନି ହେଲା। ଆରେ 12ଟାକୁ ତମେ ଅନୁମାନ କର କେତେ ଟଙ୍କା ହେଇଥିବ। ତମେ ଅନୁମାନ କର, ଯଦି 12ଟାକୁ ଗୋଟେ ଗୋଟେ 10 ଟଙ୍କା।
60ଟା।
12ଟାକୁ 10 ଟଙ୍କା ହେଲେ 60 ଟଙ୍କା ହେଉଛି, 120 ଟଙ୍କା।
120 ଟଙ୍କା।
ଆଉ ଯଦି ଗୋଟେ ଗୋଟେ 20 ଟଙ୍କା ହେବ, 240 ଟଙ୍କା।
240। ଏତେ ଯା ହଁ।
କହୁନ, ମୁଁ ଯାତ୍ରା ଦେଖିଲେ ମେଳାରୁ ଷ୍ଟିଲର ସବୁ ଛୋଟ ଛୋଟ କ'ଣ ବାସନ ପିତିପାତିଆ ଡଙ୍କା ଫଙ୍କା ନେଇକି ଆସିଲେ 20 ଟଙ୍କାରେ ମିଳିଯାଉଛି। ଆଉ ଏଇ ଏତିକିକୁ ନାଇଁ।
ଏତିକକୁ ଟଙ୍କା 20 ଟଙ୍କା।
ହଁ।
କୁଆଡ଼େ ରହୁନି।
ଦୋକାନ ପକେଇ ସେତିକି ଯାଅ, ସେଫ୍ ଘରକୁ ପହଞ୍ଚିଗଲା।
ନେଇଯା ତମର।
ଏବେ ସେଫଲି ରହିବାର ଦାୟିତ୍ୱ ହେଉଛି ତମର, ତାକୁ ୟୁଜ୍ କରିବାର ବି ଦାୟିତ୍ୱ ତମର।
ଏଇ ଗୋଟେ ଲଗାଇଛି, ନି ଲଗାନି ବର୍ଷା।
ତ ସାଙ୍ଗମାନେ, ଆଜି ଆଉ ଗପିବାନି, ଏଇ ଛୋଟିଆ
ଚିଟଚାଟକୁ।
ଚିଟଚାଟ ଆଜି କିଛି ହେଇନି। ହେକ୍ଟିକ୍ ଡେ, ବୋରିଂ ଡେ କେମିତି ଗଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। କିଏ ଗୋଟେ ମନେ ପକେଇଲାଣି, ଗାର୍ଲଫ୍ରେଣ୍ଡ ମନେ ପକଉଛି।
ଅଛି।
କ'ଣ କହିଲ?
ହଁ?
ଏତେ ଖାସୁଛୁ, ପାଣି ଟିକେ ଆଣି ଦେଲାନି। ମୁଁ ତ ତମକୁ ଷ୍ଟିଲ୍ ମଗ୍ ଦେଲି, ତମେ ମୋତେ କ'ଣ ପ୍ଲାଷ୍ଟିକ୍ ବୋଟଲରେ ସବୁବେଳେ ପାଣି ଦଉଛ? ସତେ କିଣି ଆଣି ଦୋକାନ ଦେଲା ପରେ ଲାଗୁଛି। ଆଉ ଫିଟେଇ ଦିଅ।
ଗ୍ରୀନ୍ ଗ୍ରୀନ୍ ନିଅ। ତ ଫ୍ରେଣ୍ଡସ୍, ଭଲ ଲାଗିଥିବ ଯଦି ଲାଇକ୍, ସେୟାର।
ଗୀତ ଗାଉଛନ୍ତି ଏଠି ବସିକି, ଲାଇକ୍ ସେୟାର। ଆରେ।